ସଭାରେ ହାରେ ନା। ଥରେ ଦେଖି ଆସ ବାପା, ତମ ଶିଶିରଟା ଆଜି ସାଂଘାତିକ ଭାବରେ ହାରି ଯାଇଛି, ହାରି ଯାଇଛି, ସେ ହାରି ଯାଇଛି। ସାଗରଟା ଆଜି ତା ବୋହୂକୁ ଧରି ଫେରି ଆସିଛି ବାପା। ଦିଲ୍ଲୀର ବି ସଂସାର ସୁଧୁରି ଯାଇଛି। ଆଉ ବାକି ଗାଁ ମୋ କଥା, କେତେ ଦିନ ବଞ୍ଚିବି ଯେ, କେତେ ଦିନ ବଞ୍ଚିବି ଯେ ଜୀବନକୁ ମୋର ଆଉ ଲୋଭ। ମୋର ତ ପିଲାପିଲି ନାହାନ୍ତି। ଏଇ ସାଗରଟାକୁ ପୁଅ ଭାବି ଏଇ ଜୀବନ ଏମିତି ବଞ୍ଚିଯିବି ବାପା। ସରିତା, ତମେ ଆସିଛ, ହେଲେ ତମ ଦେହ ହାତ ଏମିତି ରକ୍ତ ଚୁଡ଼ୁବୁଡ଼ୁ, କଣ ହେଇଛି ସରିତା? ଏ ସରିତା, ଦେଖ, ବାରପତ୍ର କାମ ସରିଲା। ଘରେ ଆମର ଏଥର ଶୁଦ୍ଧିକ୍ରିୟା ସରିଛି। ପୁଣି ଥରେ ମଙ୍ଗୁଳା ଦିଅ ବସିବ, ଠାକୁର ପୂଜା ହବ। ସେଇ ମା ବ୍ରାହ୍ମଣୀ ଦେବୀଙ୍କର ପୂଜା ପୁଣି ଆରମ୍ଭ କରିବା। ହେ ସରିତା, ତମେ ଯାଅ, ଗାଧେଇ ପାଧେଇ ଫୁଲ ତୋଳି ନିଅ। ରାତି ପାହିଲାଣି ପରା। ଆଉ ତା ନହେଲେ ପୁଣି ଥରେ ଗାଁ ବାଲା କହିବେ, ଏଇରେ ଏଇ ସେଇ ଶିଶିର ମହାପାତ୍ର ଚୋରଟା। ତମେ କଣ ସେ ଭାର ମୁଣ୍ଡକୁ ଆଉ ନେଇପାରିବ? ନାଇଁ ସରିତା, ତମେ ପାରିବନି। ଏଇ କଣ ହେଇଛି? ଆରେ, ଏଗୁଡାକ ତମ ଦେହରେ ରକ୍ତ ନା ଆଉ କିଛି? ଏ ସରିତା, ମୁଁ ପୁରା ପଚାରୁଛି, କଣ ହେଇଛି ସରିତା?
ମାରିଦେଲି, ମରିଗଲା।
ଆ, ସରିତା! ଆରେ, କଣ ଏସବୁ ଖାଇଯାଉଛ? କାହାକୁ ମାରିଦେଲ? କିଏ ମରିଗଲା? କଣ ହେଇଛି ସରିତା? କଣ ଏସବୁ ଖାଇଯାଉଛ?
ସେ ସାମ୍ବାଦିକଟାକୁ ମୁଁ ମାରିଦେଲି।
ସରିତା! ଆରେ, ତମେ ସେ କହିପାରିଦେଲ, କଣ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? କଣ ପାଇଁ ସେ ସାମ୍ବାଦିକଟା ମାରିଦେଲ ତମେ?
ମୁଁ ପ୍ରତିଶୋଧ ପୂରଣ ପାଇଁ ସେଟାକୁ ଜୀବନରୁ ମାରିଦେଲି।
ସରିତା! ପ୍ରତିଶୋଧ? କି ପ୍ରତିଶୋଧ କଥା କହୁଛ? କଣ ସବୁ କହିଛ, ମୋ ମୁଣ୍ଡରେ କିଛି ପଶୁନି।
ତମେ ଜାଣିଛ ମୁଁ କିଏ?
ଆରେ!
ମୋ ପରିଚୟ କଣ?
ଆରେ!
ମୁଁ ସରିତା ଦାସ।
ଓ, ତମେ ମୋ ସରିତା, ସରିତା ତମେ।
ମୋ ବାପା ଥିଲେ ଏ ଗାଁର ଜଣେ ଭଲ ମଣିଷ। ତମ ବାପା ଆଉ ମୋହନ ମଙ୍ଗରାଜ ମିଶି ଠାକୁରାଣୀ ଜମିକୁ ହଡପ କଲେ।
ସରିତା!
ମୋ ବାପା ପ୍ରତିବାଦ କରିବାରୁ ସେମାନେ ତାକୁ ମର୍ଡର କରିଥିଲେ।
ସରିତା!
ମୋ ଭାଇ ଅନାଥ ପରି ବଞ୍ଚିଲା।
ସରିତା!
ମୁଁ ଧର୍ଷିତା ହେଲି।
ନାଇଁ ସରିତା, କୁହନି ସେସବୁ ବନ୍ଦ କର।
ସେଇ ପ୍ରତିଶୋଧ ନବା ପାଇଁ ମୁଁ ଏଠିକି ଆସିଛି।
ପ୍ରତିଶୋଧ?
ହଁ, ପ୍ରତିଶୋଧ।
ଆରେ, କେଉଁ ପ୍ରତିଶୋଧ କଥା କହୁଛ ତମେ?
ବୁଝିପାରିଲ?
ନାଇଁ ସରିତା, ମୁଁ କିଛି ବୁଝିପାରୁନି।
ତମ ବାପା ଯୋଉ ଭୁଲ କରିଥିଲେ ତାରି ପ୍ରତିଶୋଧ। ତମେ ଜେଲରୁ ଖସି ଆସିଲ, ଭାବିଛ ତମେ ବଞ୍ଚିଯିବ।
କଣ ଏସବୁ କହିଯାଉଛ ସରିତା?
ନାଇଁ, ତମକୁ ଆଜି ମୋରି ହାତରେ ମରିବାକୁ
ମୁଁ କିଛି ଏ ସରିତା, ଶୁଣ, ତମେ ଭୁଲ କରୁଛ ସରିତା। ତମେ କଥା ମୋ କଥା ବୁଝ, ମୁଁ ତମ ସ୍ୱାମୀ।
ତମେ ମୋ ସ୍ୱାମୀ ଥିଲ, ଏବେ ଆଜି ମୁଁ ତମକୁ ନିଜ ହାତରେ ମୁକ୍ତି ଦେବି।
ସରିତା, ଦେଖ, ତମେ ଭୁଲ କରୁଛ।
ମୋ ପ୍ରତିଶୋଧ ପୂରଣ କରିବି।
ଦେଖ ସରିତା, ତମେ ଭୁଲ କରୁଛ।
କାହାର ସ୍ତ୍ରୀ ନୁହଁ।
ଏ ସରିତା, ତମ ମୁଣ୍ଡ ଖରାପ ଅଛି ସରିତା।
ମରିବ ତମେ। ମୋ ପ୍ରତିଶୋଧ ପାଇଁ ମରିବ।
ଏ ସାଗର, ତୁ ଏସବୁ କଣ କରିଦେଲୁ ସାଗର? କଣ କରିଦେଲୁ ଏସବୁ? ଏ ସରିତା, ଖାଇ ଏମିତି ଭୁଲ କରୁଥିଲ।
ଦିଲୁ, ତୁ ଆସିଛୁ ଦିଲୁ?
ଏ ସାଗର।
ହଁ ନାନୀ, ମୁଁ ଆସିଛି।
ଦିଲୁ, ତୋତେ ଯିବା ସମୟରେ ଥରୁଟେ ଦେଖିବି ବୋଲି ମୁଁ ଭାବିନଥିଲି ଦିଲୁ।
ମରିବା ପୂର୍ବରୁ ତୁ ଜାଣି ରଖ, ମୁଁ ତୋର ନିଜ ଭଉଣୀ। ହଁ, କରିଦିଲୁ। ଏ ସାଗର, ତମେ ଠିକ କହିଛ ସାଗର। ତମେ ଆସି ମତେ ଗୋଟେ ପାପରୁ ମୁକ୍ତି କରିଦେଇଛ। ତା ନହେଲେ ମୋ ହାତରେ ମୋ ଶଙ୍ଖା ସିନ୍ଦୁର ଉଜୁଡ଼ି ଯାଇଥାନ୍ତା।
ଭଲ ହେଇଥାନ୍ତା ସରିତା, ଭଲ ହେଇଥାନ୍ତା।
ନାଇଁ, ଏ ଦିଲୁ, ତୁ ସୁଖର ସଂସାର କରିବୁନି। ଦେଖିବୁ, ମୁଁ ତୋ କୋଳରେ ନିଶ୍ଚୟ ଫେରି ଆସିବି। ଏ ତମେ ମାନେ ଭଲରେ ରହିବନି।
ତମେ ସେମିତି କିଛି କୁହନି। ଏଇ ଦିଲୁ, ଧର ତାକୁ ମେଡିକାଲ ନେଇଯାଅ।
ନାଇଁ, ମୋର ଶେଷ ସମୟ ଆସିଗଲାଣି, ଆଉ ବଞ୍ଚିବିନି।
ମେଡିକାଲ ନେଇଯିବେ।
ଏ ଦିଲୁ, ଏ ସାଗର, ତମ ମାନଙ୍କୁ ତମ ଭାଇ ଲାଗିଲେ।
ସରିତା! ଏ ସାଗର, କାହିଁ ଏତେ ବଡ ଭୁଲ କଲୁ ରେ ସାଗର? କାହିଁ ଏତେ ବଡ ଭୁଲ କଲୁ? ଭଲ ହେଇଥାନ୍ତା ସେଇଟା ମତେ ମାରି ଦେଇଥାନ୍ତା, ହେଲେ ତୁ ଶେଷରେ ସେ ଦୋଷଟାକୁ ତୋ ମୁଣ୍ଡକୁ ନେଇଗଲୁ। କାହିଁକି ରେ ସାଗର, କାହିଁକି ତୁ ଏତେ ବଡ ଭୁଲଟା କଲୁ? ଏ ସାଗର, ଶୁଣ, ପୋଲିସ ଏବେ ଆସିବ, ତୋତେ ଆରେଷ୍ଟ କରି ନେଇଯିବ। ପୁଣି ତାର ଆମ ଅଧାଗଢା ସଂସାରଟା ପୁଣି ଭାଙ୍ଗିଯିବ। ତା ପୂର୍ବରୁ ଶୁଣ, ସେ ବନ୍ଧୁକଟା ମୋ ହାତକୁ ଦେଇଦେ। ଏ ସାଗର, ଆରେ ଦେ କହୁଛି। ତୁ ତ ମୋ କଥା ରଖିବ ଭାଇ, ତୁ ସବୁକାକୁ ନେଇ ସଂସାର କର, ଛାଡ଼ିଦେ ମତେ। ଯା, କେହି କିଛି ଜାଣିବା ଆଗରୁ ସମସ୍ତେ ଜାଣିବେ ଏ ସରିତାଟାକୁ ମୁଁ ମାରିଦେଇଛି, ମୁଁ ମାରିଦେଇଛି।
You are under arrest.
ହଁ ଶ୍ରୀ ବାବୁ, ଆପଣ ମୋତେ ଆରେଷ୍ଟ କରନ୍ତୁ। ଏଇ ସରିତାଟା ମୋତେ ମାରିବାକୁ ବସିଥିଲା। ସେ ସାମ୍ବାଦିକଟାକୁ ମାରିଦେଲା, ଆଉ ଯେତେବେଳେ ମୋ ପରିବାରଟାକୁ ଭାଙ୍ଗି ଦେଇଥାନ୍ତା, ମୁଁ ଆଉ କ'ଣ କରିଥାନ୍ତି? ଶେଷରେ ସେଇଟାକୁ ମୁଁ ମାରିଦେଲି। ପୋଲିସ ବାବୁ, ମୋତେ ଟିକେ ସମୟ ଦେବେ। ଯିବା ପୂର୍ବରୁ ମୁଁ 2 ମିନିଟ୍ ଟିକେ କହିଦେଇ ଯିବି ମୋ ଭଙ୍ଗା ସଂସାର କଥା ପରା। ଧନ୍ୟବାଦ ବାବୁ, ଧନ୍ୟବାଦ। ଏ ସାଗର, ଆର ବର୍ଷ ଏଇ ବେଳାକୁ ବାପାଙ୍କର ଶ୍ରାଦ୍ଧ କ୍ରିୟାଟା ସାରିଦବୁ। ଆଉ ବୋଉମାକୁ ଆଉ ହତାଦର କରିବୁନି ରେ। ବୋଉମାକୁ ନେଇ ତୁ ସଂସାର କରିବୁ। ଏଇ ଦିଲୁଟା ମୋରି କୋଳରେ ବଢି ବଡ ମଣିଷ ହେଲା। ବିଚରା ଅନାଥ ଭାବିଥିଲା, ହେଲେ ଈଶ୍ୱର ବଡ ଲୋକ। ରୂପା, ରୂପା, ଏଇ ଦିଲୁଟା କଥା ତୁ ବୁଝିବୁ ରେ ବା। ଆଜି ମୁଁ ଚାଲିଯିବି, ଫେରିବି କି ନାଇଁ ଜାଣେନି, ହେଲେ ଏତିକି କହିବି, ତମେ ମାନେ ଭଲରେ ଥାଅ। ହେଲେ ମୋ କଥା ଆଉ ଖୋଜିବନି, ଆଉ ଖୋଜିବନି ତମେ। କାରଣ ଆଜିଠାରୁ ଏଇ ଶିଶିର ମହାପାତ୍ରର କଥାଟା ବୁଢ଼ିଆଣୀ ଜାଲ ପରି ଛନ୍ଦା ଛନ୍ଦି ହେଇଯିବ ଯେ, ଛନ୍ଦା ଛନ୍ଦି ହେଇଯିବ ଯେ। ମୋ କାହାଣୀ ଯେତେ କହିଲେ ବି କଥା ସରିବନି।
ଜୀବନଟା ଯାଯାବର, ସ୍ୱପ୍ନ ସବୁ ଭଙ୍ଗା ଘର। ଅପରର ସୁନା ଖିଅ କାହା ପାଇଁ ଚିହ୍ନା ମୁହଁ ନଥାଏ ସମ୍ପର୍କ ପବିତ୍ର ପ୍ରେମର। ସେ ମାଟି ସେ ତୁଳି ଅମର ମନର କାନ୍ଦିବାକୁ ହେବ ତତେ, କାନ୍ଦିବାକୁ ହେବ ତତେ, ଆଖିରୁ ହବ ମାନିବନି। ଯେତେ କହିଲେ ବି କଥା ସରିବନି, ଯେତେ କହିଲେ ବି କଥା ସରିବନି, ଯେତେ କହି।